ଟି20 ବିଶ୍ୱକପ୍ ଟ୍ରଫି ହାତେଇଲା ଅଷ୍ଟ୍ରେଲିଆ। ନ୍ୟୁଜିଲାଣ୍ଡକୁ 8 ୱିକେଟ୍ ପରାସ୍ତ କଲା କଙ୍ଗାରୁ ଦଳ। ମିଚେଲ ମାର୍ଶ ଖେଳିଲେ ଦମଦାର ଇନିଂସ। 7 ବଲ୍ ବାକି ଥାଇ ମ୍ୟାଚ୍ ଜିତିନେଲା ଅଷ୍ଟ୍ରେଲିଆ। ପୁଣି ଥରେ ମଉଳିଲା କିୱି ଟିମ୍ର ବିଶ୍ୱ ବିଜେତା ସ୍ୱପ୍ନ। ମୌସୁମୀର ମନମାନି ପରେ ଦାଉ ସାଜୁଛି ଲଘୁଚାପ। ଲଗାଣ ବର୍ଷାରେ ବୁଡ଼ିଛି ଧାନ ବିଲ, ଉଜୁଡ଼ି ଗଲାଣି ପନିପରିବା ଚାଷ। କାଦୁଅ ଭିତରୁ ପରିଶ୍ରମର ମୂଲ ଖୋଜୁଛି ଚାଷୀ। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି। ଚାଷୀଙ୍କୁ ପୁଣି ଡରାଉଛି ଆଉ ଏକ ଲଘୁଚାପ। 24 ଘଣ୍ଟାରେ ହେବ ଘନୀଭୂତ। 17, 18ରେ ଦକ୍ଷିଣରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା, ସତର୍କତା ଜାରି। ଲେଖା ହେବ ନୂଆ ଇତିହାସ, ବଦଳୁଛି ସ୍କୁଲର ଭୂଗୋଳ। ଶିଶୁ ଦିବସରେ ସ୍ମାର୍ଟ ଉପହାର। 5ଟି ସଂସ୍କାରରେ 4ଟି ଜିଲ୍ଲାର 138ଟି ସ୍କୁଲ ରୂପାନ୍ତରଣ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଇ ଲାଇବ୍ରେରୀ, ଅତ୍ୟାଧୁନିକ ବିଜ୍ଞାନାଗାର, କମ୍ପ୍ୟୁଟର ଲ୍ୟାବ୍ ସୁବିଧା। ଟେକ୍ନୋଲୋଜି ବଢ଼ାଉଛି ଆତ୍ମବିଶ୍ୱାସ। ରାଜ୍ୟ ସରକାରଙ୍କୁ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକଙ୍କ ପ୍ରଶଂସା। ଡିସେମ୍ବର 1ରୁ ବିଧାନସଭାର ଶୀତ ଅଧିବେଶନ, ବିଧିବଦ୍ଧ ବିଜ୍ଞପ୍ତି ଜାରି। 31 ଯାଏଁ ଚାଲିବ ଗୃହ। 26 କାର୍ଯ୍ୟ ଦିବସ, ଦିନ 5 ଦିନ ଛୁଟି। ଉପସ୍ଥାପନ ହେବ ଅତିରିକ୍ତ ବଜେଟ୍। ବିଭିନ୍ନ ଜନକଲ୍ୟାଣ ଯୋଜନା ଓ ପାନୀୟ ଜଳ ପ୍ରକଳ୍ପ ପାଇଁ ହୋଇପାରେ ବ୍ୟୟବରାଦ। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ଗୃହ ସରଗରମ ହେବା ସମ୍ଭାବନା। ସଂକୁଚିତ ହେବ କି ବାଚସ୍ପତିଙ୍କ କ୍ଷମତା? ଦଳ ବଦଳ କରୁଥିବା ସାଂସଦ ଓ ବିଧାୟକଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ବାଚସ୍ପତି। ବିଚାରପତିଙ୍କୁ କ୍ଷମତା ହସ୍ତାନ୍ତର ପାଇଁ ସୁପ୍ରିମକୋର୍ଟଙ୍କ ଚିଠି। ଓଡ଼ିଶା, ରାଜସ୍ଥାନ ଓ କର୍ଣ୍ଣାଟକ ବାଚସ୍ପତିଙ୍କୁ ନେଇ ଗଠିତ କମିଟିର ନାପସନ୍ଦ। ହେବ ବିସ୍ତୃତ ଆଲୋଚନା। ନଭେମ୍ବର 17, 18ରେ ସିମଲାରେ ସର୍ବଭାରତୀୟ ବାଚସ୍ପତି ସମ୍ମିଳନୀ। ମିଛ ଓ ଦାୟିତ୍ୱହୀନ ଖବର ଉପରେ ଲାଗିବ ରୋକ। ଖୁବ୍ ଶୀଘ୍ର ଆସିବ ୱେବ୍ ମିଡିଆ ନୀତି। ରାଜ୍ୟ ସରକାରଙ୍କ ଗଣମାଧ୍ୟମ ଉପଦେଷ୍ଟା ମାନସ ମଙ୍ଗରାଜଙ୍କ ସୂଚନା। ସ୍ୱାସ୍ଥ୍ୟ ବୀମା ରାଶି ବୃଦ୍ଧି ଓ ଇନ୍ସୁରାନ୍ସରେ ବାପା ମାଙ୍କୁ ସାମିଲ ଦାବି ଉପରେ ବିଚାର କରିବାକୁ ପ୍ରତିଶ୍ରୁତି। ଓଡ଼ିଶା ମୋ ପରିବାର ପକ୍ଷରୁ ପ୍ରଥମ ଥର ପାଇଁ ଅଙ୍ଗଦାନ ଶିବିରର ଉଦ୍ଘାଟନ। କଟକରେ ଶୁଭାରମ୍ଭ କଲେ ଅଧ୍ୟକ୍ଷ ଅରୂପ ପଟ୍ଟନାୟକ। ଆଗକୁ ବ୍ୟାପକ ହେବ କାର୍ଯ୍ୟକ୍ରମ। ଅଙ୍ଗଦାନ ପାଇଁ ପଞ୍ଜୀକରଣ କଲେ ବରିଷ୍ଠ ବିଜେଡି ନେତା ଓ ସ୍ୱେଚ୍ଛାସେବୀ। କଟକ ଇନର ହ୍ୱିଲ୍ କ୍ଲବ ସହଭାଗିତାରେ ରକ୍ତଦାନ ଶିବିର ଆୟୋଜିତ। ଶିଶୁଙ୍କ ପାଇଁ ନୂଆ ସମ୍ଭାବନା। ଘରେ ଘରେ ଅରୁଣିମା। ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ହେବା ପରେ ବି ଘରେ ପହଞ୍ଚିଲା ଯୋଜନା। ଯୋଗ ବ୍ୟାୟାମ ସହ ପଠାଗଲା ସବୁଦିନିଆ କ୍ୟାଲେଣ୍ଡର। ରାଜ୍ୟର ସଫଳତାକୁ ଜାତୀୟ ସ୍ତରରେ ସ୍ୱୀକୃତି ମିଳିଲା। ପ୍ଲାଟିନମ୍ ବର୍ଗରେ ସ୍କଚ୍ ଆୱାର୍ଡ। ନିର୍ଭୟା କଢ଼ି ଓ ବାତ୍ସଲ୍ୟ ଲେଖିଲା ନୂଆ ଅଧ୍ୟାୟ, ଅନୁସରଣ କରୁଛନ୍ତି ଅନ୍ୟ ରାଜ୍ୟ।